ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ଆଜି ହେଉଛି ସଣ୍ଡେ, ଆମେ ନନଭେଜ୍ ଖାଉନୁ, ସେଇଥିପାଇଁ ଆମେ ଭେଜ୍ ଖାଉ। ଆଜି ମୁଁ ଆପଣମାନଙ୍କୁ ଭେଜ୍ ମଟନ୍ ଦେଖେଇବି। ଆପଣମାନେ ଭାବୁଥିବେ ଭେଜ୍ ମଟନ୍ କେଉଁଟା? ଏଇଟା ହେଉଛି ଭେଜ୍ ମଟନ୍। ଏଇଟାକୁ ମୁଁ କାଟିକି ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ଏକୁ କାଟିବା ପୂର୍ବରୁ ଭଲ କି ସୋରିଷ ତେଲ ହାତରେ ଲଗେଇଦେବା, ନହେଲେ ଅଠା ଲାଗିବ। ହାତରେ ଲଗେଇବା, ପ୍ଲସ୍ ୟା ଦେହରେ ବି ଲଗେଇଦେବା, ନହେଲେ ଅଠା ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଛୋଟ ଛୋଟ କରିକି କାଟିକି ରଖିଦେଇଛି ପିସ୍ ପିସ୍। ଏବେ ଏମିତି କାଟିବା। ଏଇ ପାର୍ଟଟା ଏମିତି କଟା ହେବ। ତାପରେ ଏଇଗୁଡ଼ା ଭଲ ଲାଗେନି, ସେଥିପାଇଁ ଏକୁ କାଟିକି ବାହାର କରିଦେବା। ଏମିତିଆ ପିସ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସାଇଜ୍ କରିବେ। ଏମିତି ଏମିତି କଲେ ଶୀଘ୍ର ସିଝିଯିବ। ସବୁ ପଣସ କଠାକୁ ଦେଖନ୍ତୁ, ମୁଁ କାଟି କେମିତିଆ ସାଇଜ୍ କରି ହଳଦୀ ପାଣିରେ ପକାଇକି ରଖିଛି। ଏଠି ସବୁ ପରିବା କାଟିକି ରଖିଛି। ଏକ ଆଳୁକୁ ଫ୍ରାଏ କରିକି ପକାଇବି। ପିଆଜ କାଟିକି ରଖିଛି, ଧନିଆ ପତ୍ର, ବିଲାତି, ରସୁଣ ଛେଚା ଆଉ କଖାରୁ। ଏଇଟା ସଜନା ଶାଗରେ ପକାଇବି। ଏଠି ଦେଖନ୍ତୁ, ଏଇଟା ଫୁଟିଗଲାଣି। ଲୁଣ ହଳଦୀ ପାଣି ଫୁଟିଗଲାଣି। ଏବେ ତା ଦେହରେ ଏକୁ ପକାଇବି। ଦେଖନ୍ତୁ, ସବୁ ପଣସ କଠା ଏଥିରେ ପକାଇ ସାରିଲିଣି। ଏକୁ ଏବେ ଫୁଟିବାକୁ ସିଝିବାକୁ ଛାଡ଼ିଦେବା, ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପଣସ କଠା ସିଝିଛି କି ନାହିଁ ଦେଖିବା। ଏବେ ସିଝିଗଲାଣି। ଏକୁ ଅଲଗା ଜାଗାକୁ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସୋରିଷ ତେଲ ପକାଇଛି। ଏ ପଣସ କଠାକୁ ହେଲେ ଫ୍ରାଏ କରିବି ତା ଦେହରେ। ଏବେ ପଣସ କଠାକୁ ହାଲକା ଫ୍ରାଏ କରିକି କାଢ଼ିଦେବା। ଏବେ ଦେଖନ୍ତୁ, ଆଳୁ ପଣସ କଠା ଫ୍ରାଏ କରିକି ରଖି ସାରିଲିଣି। ଅଳ୍ପ ଟିକେ ସୋରିଷ ତେଲ ପକାଇଛି, ତା ଦେହରେ ଅଳ୍ପ ଟିକେ ଜଷ୍ଟ ଚିନି ପକାଇବି ଆଉ ରଖିଥିବା ଗୋଟା ମସଲା ଫୁଟେଇବି। ଗୋଟା ମସଲା ପରେ ପିଆଜ ପକାଇ ଭାଜୁଥିଲି, ପିଆଜ ହେଇଗଲାଣି। ଏବେ ବାଟିଥିବା ମସଲା ପକାଇବା। ଏବେ ମସଲା ଅଳ୍ପ ହେଇ ଆସିଲାଣି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆମେ ସେଥିରେ ପକାଇଥିଲୁ ଲୁଣ, ଆଉ ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଟମାଟୋ ମୁଁ 2ଟା ଖଣ୍ଡ କାଟି ଦେଇଥିଲି, ପକାଇବି। ଏବେ ମସଲା କଷା ହେଇଗଲାଣି। ଆମେ ପଣସ କଠା ଆଳୁ ପକାଇ କଷିବା। ଭଲ ଭାବରେ କଷିଲେ ତାପରେ ପାଣି ଦେବା। ଦେଖନ୍ତୁ, ପଣସ କଠା କଷି ସାରିଲିଣି। ଏବେ ଟିକେ ମିଟ୍ ମସଲା ଦେଇଦେବି। ଏବେ ମିଟ୍ ମସଲା ପକାଇ କଷି ସାରିଲିଣି। ଏଠି ଦେଖନ୍ତୁ, ଗରମ ପାଣି ବସେଇଥିଲି, ସେଇ ପାଣିକୁ ଏଥିରେ ଦେଇଦେବି। ଏବେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଯେଉଁ ଅନୁସାରେ ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୋ ପଣସ କଠା କେମିତି ଫୁଟୁଛି। ମୁଁ ଏତିକି ଝୋଳ ରଖିବି। ଆଉ ୟା ଦେହରେ ଏପଟେ ଏଇଟା ସବୁ ଗରମ ମସଲା, ରୋଷ୍ଟେଡ଼ ଗରମ ମସଲା ଗୁଣ୍ଡ କରିକି ରଖିଥିଲି, ସେଇଆକୁ ଚାମଚ ଛିଞ୍ଚି ଦେବି। ତାପରେ ଘୋଡ଼େଇ ଦେବି, କାଢ଼ିଦେବେ, ହେଇଯିବ। ଦେଖନ୍ତୁ, ପଣସ କଠା ତରକାରୀ କେମିତି ପୁରା ମଟନ୍ ଭଳିଆ ଦେଖାଯାଉଛି। ଏବେ ୟା ଦେହରେ କିଛି ଧନିଆ ପତ୍ର ଗାର୍ନିସିଂ ପାଇଁ ପକାଇଦେବା। ସାଙ୍ଗମାନେ, ମୁଁ ଆଉ କେତେ ପ୍ରକାର ପଣସ କଠା ତରକାରୀ କରୁଛି, ଆପଣମାନଙ୍କୁ ଅନ୍ୟ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖିବି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ରହି।